To my channel. ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଛାଡ଼ଖାଇ, ଛାଡ଼ଖାଇରେ ହାପି ଛାଡ଼ଖାଇ ସମସ୍ତଙ୍କୁ। ଆଜି ଛାଡ଼ଖାଇଟା ସମସ୍ତଙ୍କର ଭଲରେ ଯାଉ। ସମସ୍ତେ ବିନ୍ଦାସ ପୁରା ଧୁମଧାମ ପୁରା ଆଇଁଷ କୁଟିକି ଖାଇବେ। ଆଉ ଯେଉଁମାନେ ରଙ୍କାଳି ଭଳିଆ ହେଇଥିବେ, ସେମାନେ ତ ପୁରା ଅନେଇକି ବଇଥିବେ କେମିତି ଛାଡ଼ଖାଇ ପଡ଼ିବ। ବୋପା ମା! ମୁଁ ବି ମାସକ ଯାକ ଆଇଁଷ ଖାଇନଥିଲି, ଆଜି ଖାଇବି। ଆଉ ଆପଣମାନେ ବି ଖାଇବେ ଆଜି। ଆଉ ଯେଉଁମାନେ ତ ସାଧା ଖାଉଛନ୍ତି, ସେମାନେ ସାଧା ଖାଇବେ। ଆଉ ଯେଉଁମାନେ ଖାଉଥିଲେ ବି ମାସକ ଯାକ, ସେମାନେ ବି ତାଙ୍କୁ କିଛି ଫରକ ପଡ଼ିବନି। ଆଉ ଯେଉଁମାନେ ନ ଖାଉଥିଲେ, ସେମାନେ ପୁରା ରଙ୍କାଳିଆ ଭଳିଆ ବସିଥିବେ, କୋଉଦିନ ଛାଡ଼ଖାଇ ହେବ, ଆମେ ଖାଇବୁ। ସେମାନଙ୍କ ଭିତରୁ କିଏ କିଏ ମୋତେ କମେଣ୍ଟସ୍ କରିକି ଜଣେଇବେ। ସେମାନଙ୍କ ମଧ୍ୟରୁ ମୋ ସ୍ୱାମୀ ଜଣେ, ନାଇଁ ନାଇଁ ନାଇଁ, ସରି ସରି, ମୁଁ ଜଣେ। ମାସକ ଯାକ ଅନେଇକି ବଇଥିଲୁ ଛାଡ଼ଖାଇ କେବେ ବାହାରିବ, ଆମେ ଖାଇବୁ ମାଂସ। ମୋ ସ୍ୱାମୀ ତ ଆଇଁଷ ଖାଉଥିଲେ ମାସକ ଯାକ। ସେ ତାଙ୍କର ବାରାବାରି ନାହିଁ, କିଛି ନାହିଁ, ସେ ତାଙ୍କର ଖାଉଥିଲେ। ଖାଲି ପଞ୍ଚୁକ 5 ଦିନ ଯାକ ବାରିଥିଲେ, ଏଇଟା ବଡ଼ କଥା। ଆଉ ନହେଲେ ସେ ମାସକ ଯାକ ତାଙ୍କର କାର୍ତ୍ତିକ ମାସରେ ସେ ଆଇଁଷ ଖାଉଥିଲେ, ହେଲା। ଆଉ ମୁଁ ମାସକ ଯାକ ଖାଉନଥିଲି। ମୁଁ ରଙ୍କାଳିଆ ଭଳିଆ ଅନେଇକି ବସିଛି ଆଜି ଖାଇବି ବୋଲି। ଏତେ ଆଇଁଷ ଖାଏନି, ଯେତିକି ହଉ ଟିକେ ହଉ ସେମିତି ଖାଏ। କିନ୍ତୁ ଯେହେତୁ ଛାଡ଼ଖାଇ, ଆଜି ଆଇଁଷ ଖାଇବୁ। ଆଉ ଲୋକମାନେ ତ ଆଜି ପୁରା, ଆଜି କେତେ କୁକୁଡ଼ା ମରିଥିବେ ଭଗବାନ, ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବା, ସେମାନେ ତ ଆମ ଖାଇବା ପାଇଁ ବନିଛନ୍ତି। ଆମେ ତାଙ୍କୁ ନ ଖାଇଲେ କ'ଣ ହେବ? ପୁଣି ବେଶୀ ସେଠୁ ନ ଖାଇଲେ ସେଠୁ ଜନସଂଖ୍ୟା ତାଙ୍କର ବଢ଼ିଯିବନି? କୁକୁଡ଼ାମାନଙ୍କ ଜନସଂଖ୍ୟା ବଢ଼ିଯିବ, ଛେଳିମାନଙ୍କ ଜନସଂଖ୍ୟା ବଢ଼ିଯିବ, ମାଛମାନଙ୍କ ଜନସଂଖ୍ୟା ବଢ଼ିଯିବ। ସମସ୍ତଙ୍କ ଜନସଂଖ୍ୟା ବଢ଼ିଗଲେ ଏଠୁ ଅସୁବିଧା। ଆଉ ଯେମିତିକି ଆଉ ଯଦି ହରିଣ, ବାଘ ଯଦି ହରିଣ ନ ଖାଇବ, ପୁଣି ହରିଣ ସଂଖ୍ୟା ବଢ଼ିଯିବ। ଆଉ ସମସ୍ତେ ସମସ୍ତଙ୍କୁ ଖାଇବା ପାଇଁ ବନିଛନ୍ତି, ନ ଖାଇଲେ ପୁଣି ବହୁତ ଅସୁବିଧା ହେଇଯିବ। ତ ସେଥିପାଇଁ ସମସ୍ତେ ସମସ୍ତଙ୍କୁ ଯିଏ ଯାହା ପାଇଁ ବନିଛି ଖାଇବା ପାଇଁ, ଖାଇବା କଥା ଖାଆନ୍ତୁ। ଆଉ ଯେଉଁମାନେ ବାରୁଛନ୍ତି, ସେମାନେ ବାରନ୍ତୁ, କାହିଁକିନା ତାଙ୍କ ଇଚ୍ଛା। ସମସ୍ତେ ସମସ୍ତଙ୍କ ଇଚ୍ଛା ଉପରେ ନିର୍ଭର କରେ। ତ ଆଜି କେଉଁ କେଉଁମାନେ ମାନେ ଅନେଇକି ବସିଥିଲେ ରଙ୍କାଳି ଭଳି ଖାଇବେ, ମୋତେ କମେଣ୍ଟସ୍ କରିବେ। ଆଉ ଆମ ଘରେ ତ ମାଛ ହେଇଛି, ମାଛ ହେଇଛି ଯେ ତ ମୁଁ ଆଜି ମାଛ ପୁରା ଧୁମ୍ ଖାଇବି। ମୋତେ ମାଛ ସେତେ ପସନ୍ଦ ନୁହଁ, କିନ୍ତୁ ଚିକେନ୍ ମୋତେ ବହୁତ ପସନ୍ଦ। ତଥାପି ମୁଁ ମାଛ ଖାଉଛି ଆଜି, ହେଲା। ଆଉ କାହିଁକିନା ଶାଶୁ ମାଛ ତିଆରି କଲେ ଭଲ ଟେଷ୍ଟ ଲାଗେ ତ ବେସର ଦେଇକି, ତ ସେଇଥିପାଇଁ ମୋର ଇଚ୍ଛା ହେଲା ଆଜି ମାଛ ଖାଇବା ପାଇଁ। ଆଂଶୁ ବି କହିଲା ଆଜି ମାଛ ଖାଇବି, ଚିକେନ୍ ଖାଇବି କହୁଛି। ମୁଁ କହିଲି କେତେ ପ୍ରକାର ଖାଇବି ମ ତୁ, କିଏ ରୋଷେଇ କରିବ ଏତେ ପ୍ରକାର? ସେଥିପାଇଁ ଆଜି ମାଛ ହେଇଛି, ଫାଇନାଲି ମାଛ। ତ ଆମର ଆଜି ମାଛ ହେବ। ତ ଚାଲନ୍ତୁ ଦେଖିବା କେତେ ବାଟ ଗଲା, କ'ଣ ହେଲା କ'ଣ ନାହିଁ ସବୁ। ଚାଲ। ତ ଆଜି ଛାଡ଼ଖାଇ, ଛାଡ଼ଖାଇରେ ଆମର ବର୍ତ୍ତମାନ କ'ଣ ହେଉଛି ମୁଁ ଦେଖେଇ ଦେଉଛି। ମାଛ ତରକାରୀ ପାଇଁ ମସଲା କରାହେଇକି ବର୍ତ୍ତମାନ ଫୁଟୁଛି, ମାଛ ପଡ଼ିବ ତା ଦେହରେ। ମାଛ ଅଲରେଡ଼ି ଛଣା ହେଇକି ରଖା ହେଇଗଲାଣି, ଦେଖନ୍ତୁ। ମାଛ ଭଜା ସରିଯାଇଛି। ବର୍ତ୍ତମାନ ବି ତରକାରୀ ଆମର ଫୁଟିବା ଉପରେ ହେଇଗଲାଣି, ଫୁଟିଲାଣି। ଆମେ ବର୍ତ୍ତମାନ ମାଛକୁ ସେଥିରେ ପକେଇଦେବୁ। ଆମର ଆଜି ମାଛ ଝୋଳ ଛାଡ଼ଖାଇରେ। ଆଉ ଆପଣଙ୍କ ଘରେ କ'ଣ ସବୁ ଆଇଟମ୍ କରିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟସ୍ କରିକି ଜଣେଇବେ। ଆଉ ଅଲରେଡ଼ି ଆମର ଭାତ ହେଇଗଲାଣି, ଭାତ ରନ୍ଧା ସରିଲାଣି। ଭାତ ଆଉ କ'ଣ ହେଇଛି, ଭେଣ୍ଡି ଭଜା ହେଇଛି। ଆଉ ଭେଣ୍ଡି ଭଜା ହେଇଥିଲା, ମିକ୍ସ ଭଜା ହେଇଥିଲା, ମିକ୍ସ ଭଜା, ଭେଣ୍ଡି ଭଜା, ଭାତ, ଆଉ ଇଏ ମାଛ ତରକାରୀ, ଆଉ ପାମ୍ପଡ଼, ଯେଉଁ ଚିପ୍ସ ତ ପାମ୍ପଡ଼ ସବୁ ଛଣା ହେଇକି ରହିଯାଇଛି। ଆଉ ଅଲରେଡ଼ି ସବୁ ସରିଲାଣି, ଖାଲି ଧୁଆ ପୋଛା ହେବ। ମାଛ ଯେହେତୁ କରିଛୁ, ଏସବୁ ଧୁଆ ଧୁଇ ହେବ, ସବୁ ସର୍ଫ ପକେଇକି ସବୁ ଧୁଆ ଧୁଇ ହେବ, ହେଲେ କାମ ଶେଷ। ଖାଇବା କଥା ଗୋଟେ ବେଳକୁ ଖାଇବୁ। ଗୋଟେ ତ ବାଜିଗଲାଣି ଅଲରେଡ଼ି, ଗୋଟେ ବାଜିଗଲାଣି। ହଁ, ଗୋଟେ ବାଜିଗଲାଣି। ତ ଆମେ 2ଟା, 2:30 ବେଳକୁ ଖାଇବୁ। ତ ଆମ ଘରେ ଆଜି ହେଇଛି ମାଛ। ଆଉ ଆପଣମାନଙ୍କ ଘରେ କ'ଣ ହେଇଛି ମୋତେ କମେଣ୍ଟସ୍ କରିକି ଜଣେଇବେ, ହେଲା। ଏପଟେ ସେମାନେ ସବୁ ଶୋଇକି ବସିକି ଜେଜି ନାତୁଣୀ ବସିକି କଥା ହେଉଛନ୍ତି। ଆଉ ଏପଟେ ଆମର ବାପା କ'ଣ କାମ ଫାମ କରୁଛନ୍ତି। ସେ ତାଙ୍କର କାମରେ ଲାଗି ଯାଇଛନ୍ତି। ଆମର ଏପଟେ ଜୋଜୋ ଜୁଲି, କିରେ ଜୋଜୋ, ଜୋଜୋ ଜୁଲି ଶୋଇପଡ଼ିଛନ୍ତି। ଖାଲି ଗଧ ଗୁଡ଼ାକ ଶୋଇପଡ଼ିଛନ୍ତି, ହେଲା। ଦେଖିଲେ, ଏସବୁ ଛାଡ଼ଖାଇ, ଏସବୁ ଆମର ଛାଡ଼ଖାଇ ଚାଲିଛି। ମିଟୁ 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 ମିଟୁ, ନେ ନେ, ତାଙ୍କୁ ବାଦାମ ଦେବା ଖାଇବାକୁ। ସକାଳ ପହରୁ ମୋ ଝିଅ କୁଣ୍ଠିଆ ଖବର ବାଦାମ ଆଣିକି ଦେଲାଣି ଖାଇବାକୁ। ନେ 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 ନେ, କିଏ ଖାଇବ? ନିଅ, ନେ।
ଆ ଆ ଆ ଆ ମିଟୁ, ତା ନା ମିକୁ, ତା ନା ମିକି, ମିକୁ ମିକି। ନିଅ ବାଦାମ ନିଅ, ଖାଇବ, ନିଅ ନିଅ। ତାଙ୍କୁ ଭାତ ଦିଆହେଇଥିଲା ଖାଇବା ପାଇଁ, ଭାତ ପିଜୁଳି। ନେ। ଆଉ ଜଣେ ଦ ଆ। ଇଏ ଗଜପତି ଓ ଥଣ୍ଟ ବଡ଼ ସେତିକା ପାଇଯିବ ଆଉ। ନେ ଯା ବଇଥା, ସିଏ ଖାଇଦେଲା। ସିଏ ତ ସବୁ ଖାଇଦଉଛି ଆଉ। ଧ ଧ ଆସେ ଓହ୍ଲେଇକି, ପଣ୍ଡୁ ଓହ୍ଲେଇକି ଏବେ ଆସିଲା। ମିକୁ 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 ମିକୁ, ନେ ମିକି ମିକି ମିକି। ଖାଇଯାଅ ଖାଇଯାଅ, ସବୁ ଖାଇଯାଅ, ନିଅ। ମୋ ଝିଅ ଏତେ ବାଦାମ ଆଣିକି ଦେଇଛି, ଖାଲି ସବୁ ତଳେ ପଡ଼ିଛି। ଆ ଓହ୍ଲେଇକି ଆ, ନେ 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 ନେ, ତୁ ନେ ତୁ ନେ ତୁ ନେ ତୁ ନେ ତୁ ନେ ତୁ ନେ। ଆଉ ଆପଣମାନଙ୍କ ଘରେ କାହା ଘରେ ମିଟୁ ଅଛି, ମୋତେ ବି କମେଣ୍ଟସ୍ କରିକି ଜଣେଇବେ। ଆଉ କାହାର ଦରକାର ଯଦି ମିଟୁ, ମୋତେ କହିବେ, ନେଇଯିବେ ଏମାନଙ୍କୁ ନହେଲେ। କୁଆଡ଼େ ଗଲା, କୁଆଡ଼େ ଗଲା? ସଇଲା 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 ସଇଲା। ଆମ ଘରେ ସବୁ କେତେ ଲୋକ ଅଛନ୍ତି ଦେଖୁଛନ୍ତି, କେତେ ମେମ୍ବର୍ସ ଆମ ଘରେ। ଆମର ହେଉଛି ବଡ଼ ପରିବାର, ବଡ଼ ପରିବାର, ବଡ଼ ପରିବାର ଆମର ପୁରା ପୁରା ବଡ଼ ପରିବାର। ସମସ୍ତେ ଅଛନ୍ତି। ଜୋଜୋ ଜୁଲି ଆମେ ତାଙ୍କୁ ରଖିଛୁ, ସେ ଯେଉଁ ଜର୍ମାନ ସେଫର୍ଡ଼ର, ସେ ଜର୍ମାନ ସେଫର୍ଡ଼ କୁକୁର। ଆଉ ବାହାରେ କେନେଲରେ ବି କୁକୁର ଅଛନ୍ତି। ଆଉ ଘରେ ଆମର ଶାଶୁ, ଶ୍ୱଶୁର, ଦେଢ଼ଶୁର, ଇଏ ମୁଁ, ମୋ ଝିଅ, ମିକୁ, ମିକି। କେତେ ବଡ଼ ଫ୍ୟାମିଲି ଆମର, କେତେ ଜଣଙ୍କୁ ନେଇକି ଆମ ଫ୍ୟାମିଲି ଚଳୁଛି। ଆଉ ଗୋଟେ ବଡ଼ ମିଟଣା ଥିଲା, ସେ ତ ଚାଲିଗଲା। ତା 21 ବର୍ଷ ବଞ୍ଚିଲା, 21 ବର୍ଷ ବଞ୍ଚିଲା। ଆଉ ଏବେ ଏଇ ମାସେ ହେଲା ତାର ଆମକୁ ଛାଡ଼ିକି ସେ ପଳେଇଲା। ବହୁତ ଦିନ ବଞ୍ଚିଲା, ବହୁତ ମାନେ ସେ ବାପାଙ୍କ କଥା ବହୁତ ମାନେ। ଆଉ ଏମିତି ତ ଚାଲିଛି। ମାଛ ତରକାରୀ ହେଲାଣି କ'ଣ, ଚାଲ ଦେଖିବା ଦେଖିବା। ଆଉ ଏପଟେ ଆଂଶି କ'ଣ କରୁଛି? ଆଂଶି ଘୋଡ଼ା ଘୋଡ଼ି ହେଇକି ଟିଉସନ ଯିବନି ବୋଲି କେମିତି ଶୋଇଛି। କିରେ ଆଂଶି, କୋଉ ଭିତରେ ଶୋଇଛି ଦେଖିଲେ, ମାନେ ବେଡ଼ସିଟ୍ ପରା ହେଇଛି ତା ଉପରେ ଶୋଇବା ପାଇଁ, ବେଡ଼ସିଟ୍ ଭିତରେ ଶୋଇଛି। ଗଦୁଡ଼ି ଗଦୁଡ଼ିଟା ଗଦୁଡ଼ି କହୁଛି ମୁଁ ଯିବିନି ଟ୍ୟୁସନ, କାଲି ଯିବି। କି ଚାଲାକ ଇଏ ବହୁତ। ଆଉ ଏଇଟା ଆମର ଠାକୁର। ହଁ, କାଲି ଯିବୁ? ହଁ, କି ମୁଣ୍ଡ ତୋର, ଝୁମ୍ପୁରା ମୁଣ୍ଡ। ତ ବର୍ତ୍ତମାନ ଆମର ମାଛ ପଡ଼ିଯାଇଛି, ଦେଖନ୍ତୁ ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଫୁଟିଗଲା ପରେ ଆମେ ତାକୁ ବନ୍ଦ କରିଦେବୁ, ଗ୍ୟାସ୍ ଚୁଲା ବନ୍ଦ କରିଦେବୁ। ତ ଧନିଆ ପତ୍ର କଟା ହେବ। ଧନିଆ ପତ୍ର ମୁଁ କାଟି ସାରିବି ଯାଉଛି, ଯାଉଛି କାଟିବି। ଧନିଆ ପତ୍ରଟା ନିହାତି ପଡ଼ିଲେ ବଢ଼ିଆ ବାସ୍ନା ହୁଏ। ତ ଚାଲ କାଟିବି ଯାଉଛି। କଚ ଚକ ଚକ ଚକ। ତ ବର୍ତ୍ତମାନ ମୁଁ ଧନିଆ ପତ୍ର କାଟି ସାରିଲିଣି। ଆଉ ସିଆଡ଼େ ଆଂଶି ଟ୍ୟୁସନ୍ ଯିବନି ବୋଲି ତା ଜେଜେର ତାର ମାଡ଼ ଗୁଡ଼ା ଲାଗିଛନ୍ତି। ଦେଖିଆ ଦେଖିଆ ଟିକେ ଦେଖିଆ ଦେଖିଆ। ଇସ୍, ସେ ପାଠ ପଢ଼ିବନି, ସେ ପାଠ ପଢ଼ିବନି, ସେ ଗାଈ ଚରେଇବ। ତା ବାବାକୁ କହିଲେ ସେ ଗାଈ ଦିଟା ଆଣିଦେବ, ଚରେଇବ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ବାପା ମୋତେ ରୁଟି କରିବାରେ ସାହାଯ୍ୟ କରୁଛନ୍ତି। ମାନେ ମୁଁ ବେଲୁଥିଲି, ମୋତେ କହିଲେ ଦେ ସେକିଦେବି। ତ ଦେଖନ୍ତୁ ସେ ସେକି ଦେଉଛନ୍ତି। ବାପା ବହୁତ ବଢ଼ିଆ ରୁଟି କରନ୍ତି। ଆଉ ସେ ଆଗରୁ ବୋଉଙ୍କୁ ବି ସାହାଯ୍ୟ କରିଦେଉଥିଲେ, ମଝିରେ ମଝିରେ ଆସିକି କେତେବେଳେ ସେକି ଦିଅନ୍ତି। ଆଉ କାଳେ ଲାଗିଯିବ, ରୁଟି ଲାଗିଗଲେ ଭଲସେ ଫୁଲେନି ନା ପଛ ଲାଷ୍ଟ ଆଡ଼ୁ, ସେଥିପାଇଁ ବେଲିକି ସେକିଲେ ରୁଟିଟା ଭଲ ଫୁଲିବ। ତ ସେଥିପାଇଁ ସେ ଟିକେ ସେକି ଦେଉଛନ୍ତି। ଆଉ ଦେଖନ୍ତୁ ଆମ ବାପା କେମିତି ପୁରା ଫୁଲା ଫୁଲା ରୁଟି କରୁଛନ୍ତି। ଆଉ ତାପରେ ଦେଖିବେ ମୁଁ କେମିତି ରୁଟି ତିଆରି କରୁଛି। ମୁଁ ବି ରୁଟି ତିଆରି କରିବି। ମୋ ବି ଭଲ ଫାଷ୍ଟ ଫାଷ୍ଟ ହେଉନଥିଲା, କିନ୍ତୁ ଏବେ ପୁରା ପରଫେକ୍ଟ। ତାପରେ ତଥାପି ତଳ ରୁଟିରାକ ବି ଲାଗିଗଲେ ବି ଆଉ ଫୁଲେନି।
ତ ଦେଖନ୍ତୁ, ବାପା ଫାଷ୍ଟ ଆମର ଫୁଲ ରୁଟି ସେକି ଦେଉଛନ୍ତି। କେମିତି ଲାଗିଲା ଏ ଭିଡ଼ିଓଟା, ନିହାତି ଭାବରେ କମେଣ୍ଟସ୍ କରିକି କହିବେ। ଆଉ ଦେଖନ୍ତୁ, ପୁରା ରୁଟି ଆମର ହେଇଗଲାଣି। ଆଉ ଜଷ୍ଟ ଆଉ ଚାରିଟା ପାଞ୍ଚଟା ରୁଟି ଅଛି, ଆଉ ତାପରେ ମୁଁ ସେକିବି। ଆଉ ଦେଖନ୍ତୁ, ମୁଁ ସେକିବି, କେମିତି ସେକୁଛି ଦେଖନ୍ତୁ। ତ ନିହାତି ଭାବରେ କମେଣ୍ଟସ୍ କରିବେ। ତ ବର୍ତ୍ତମାନ ମୋ ପାଳି, ଦେଖ ମୁଁ କେମିତି ରୁଟି ସେକୁଛି। ତଥାପି ଗୋଟେ ଦୁଇଟା ରୁଟି ଯେଉଁ ତଳ ଥିଲା ବୋଲି ତଳ ତଳ ରୁଟି ଝାଳେଇ ଯାଏ ନା, ତ ସେଥିପାଇଁ କଣା ବି ଗୋଟେ ଗୋଟେ ରୁଟି ହେଇଯାଇଛି। ଦେଖିବା କ'ଣ ହେଉଛି, ଫୁଲୁଛି ନା ନାହିଁ। ଦେଖନ୍ତୁ, ଏଇ ଫୁଲିଗଲା ରେ। ଦେଖ, ମୁଁ ବି ଫୁଲେଇଦେଲି। ଦେଖୁଛ, ମୋତେ ରୁଟି କରି ଆସେ ମ। ମୋତେ ରୁଟି କରି ଆସେନି ଭାବୁଛନ୍ତି କି? ମୋତେ ରୁଟି କରି ଆସେ। ଏଇଠି ଦେଖ, ଦେଖିବା ଏଇଟା ଫୁଲୁଛି ନା ନାହିଁ। ହଁ, ଏଇଟା ଟିକେ ଫୁଲିଲା। ଏଇଟା କଣା ହେଇଯାଇଛି ନା, ଯେଉଁଟା କଣା ହେଇଯାଇଥିବ ଏଇଟା ଭଲସେ ଫୁଲିବନି। ତ ଦେଖନ୍ତୁ, ଏଇଟା ଦେଖିବା ଫୁଲୁଛି ନା ନାହିଁ। ହଁ, ଏଇଟା ଫୁଲିଗଲା, ଫୁଲିଗଲା, ଫୁଲିଗଲା। ତ ବର୍ତ୍ତମାନ ଏଇଟା ଲାଷ୍ଟ, ଦେଖିବା ଇଏ କ'ଣ ଅଛି। ଏଇଟା ବି ସେ ଅଙ୍କା ବଙ୍କା ହେଇଥିଲା ତ। ହଁ, ଇଏ ଫାଳେ ଫୁଲିଲା, ଫାଳେ ଫୁଲିଲାନି, ଆଉ ହଁ ଚଳିବ। ଦେଖନ୍ତୁ, ଯାହା ହଉ ବହୁତ ଚେଷ୍ଟା। ଚେଷ୍ଟା କ'ଣ, ମୁଁ ତ ସବୁବେଳେ ରୁଟି କରେ। ଆଉ ଦେଖିଲେ,